ଏବେ ଆମେ ଆମ୍ବକୁ ଖାଇ ଯେତେ ମଜା ନେଇଥାନ୍ତି, ସେଠି ଯେତେବେଳେ ବସନ୍ତ ଋତୁ ଆସେ, ସେ ଋତୁର ଆଗମନରେ ଆମ୍ବ ଗଛ ମଧ୍ୟ ନିଜ ଗଛରେ ନୂଆ ଫୁଲ, ଯାହାକୁ ଆମେ ବଉଳ କହିଥାନ୍ତି, ସେ ବଉଳ ଦେଇ ବହୁତ ଖୁସି ଆନନ୍ଦିତ ଅନୁଭବ କରିଥାଏ। ଯାହା ହଉ, ପ୍ରକୃତି ସହିତ ମୋର ଏମିତି ଗୋଟେ ସମ୍ପର୍କ ରହିଯାଇଛି। ପ୍ରତିବର୍ଷ କିଛି ନା କିଛି ବର୍ଷା ସମୟ ଆସିଲେ ଗଛ ଲଗାଇବା ପାଇଁ ଇଚ୍ଛା ହେଇଥାଏ, ଯେମିତିକି ପିଜୁଳି, ଆମ୍ବ ଆଉ ଅନ୍ୟାନ୍ୟ ଅଁଳା, ବଢ଼ିଆଳ, ବିଭିନ୍ନ ଭେରାଇଟି ଗଛ ଲଗା ହେଇଥାଏ। ଏଠି ଆମର ପାଖାପାଖି 5 ଏକରର ଜାଗା ରହିଛି। ସେପଟେ ଦେଖିବେ ପିଜୁଳି ଗଛ ଲାଗିଛି, ବହୁତ ଭେରାଇଟି ଭେରାଇଟି। ଆମ୍ବ ବି ବହୁତ ଭେରାଇଟିର ଲାଗିଛି, ଗୋଲାପ ଖାସ, ଦଶରୀ, ବମ୍ବେଇ ଗ୍ରୀନ୍, ବନାରସୀ ଲେଙ୍ଗଡ଼ା। ଆଉ ପ୍ରକୃତିର ପ୍ରେମ ଯାହାକୁ ଥରେ ଲାଗିଯାଇଛି, ସେ ଗଛ ନ ଲଗେଇ ରହିପାରିବନି।